ମର୍ଣ୍ଣିଂ। ଏଇଟା କୁମାର ପୂର୍ଣ୍ଣିମାର ଜମା ଭିଡ଼ିଓ ଯାଇପାରୁନି, ଖାଲି କିଛି ନା କିଛି ମୋବାଇଲର ପ୍ରୋବ୍ଲେମ୍ ହେଉଛି। ଆଉ ସେଦିନ ଦେଖେଇଥିଲି ଅଧା, ସେ ଅଳ୍ପ ଅଳ୍ପ ଛାଡ଼ିବାକୁ ପଡ଼ୁଛି, ନହେଲେ କାହିଁକି ଷ୍ଟୋରେଜ୍ ଖାଲି ଫୁଲ୍ ଲେଖୁଛି, ଜମା ଯାଉନି। ଆଉ ଏଠି ଝିଅ ପୂଜା କରିଦେବ ଟିକେ। ଆମର ତ ଅଛି ବଡ଼ ଘର କରନ୍ତି। ମୋର ସେଦିନ ଛାତ ଉପରେ ଖାଲି ପବନରେ ଉଡ଼େଇ ନେଉଥାଏ ଘର, ମୁଁ ଆଉ କଲିନି, ଖାଲି ଜହ୍ନ ଟିକେ କାଟିଦେଲି। ଆଉ ଝିଅକୁ କହିଲି ସବୁ ବନ୍ଦେଇ ଦେ। ସେତେବେଳକୁ ତ ଅନ୍ଧାର ହେଇ ଆସିଲାଣି, 6ଟା ହେଲା ବେଳକୁ ଅନ୍ଧାର ହେଇଯାଇଛି। ମୁଁ 5:30ରେ ଯାଇଥିଲି, କିନ୍ତୁ ସଜଡ଼ା ସଜଡ଼ି କରିସାରିଲା ବେଳକୁ ସବୁ ଅନ୍ଧାର ହେଇ ଆସୁଛି। ଆଉ ତାକୁ କହିଲି ଚାନ୍ଦ ଟିକେ ବନ୍ଦେଇ ଦେ, ଧୂପ ଦୀପ ଚାନ୍ଦ। ଏକା ଏକା ସବୁ କରିବି ନା, ଚାନ୍ଦ ସବୁ ସଜାଡ଼ିକି ଚକୁଟିବି। ପୁଅର ଟିକେ ଛେନା ଚାନ୍ଦ, ଝିଅର ଖଇ ଚାନ୍ଦ କଲାବେଳକୁ ଟିକେ ଡେରି ହେଇଯାଉଛି। ତାକୁ କହିଲି ଆଗେ ଗୋଟେ ଫଟୋ ଉଠେଇ ଦେଇଥା, କାହିଁକିନା ଛାତ ଉପରେ ଲାଇଟ୍ ବ୍ୟବସ୍ଥା କିଛି ନାହିଁ। ଆଉ ଉଠେଇ ଦେଇକି ଏଠି ଟିକେ ସେଇ ଅନ୍ଧାରରେ କିଛି ବି ଦେଖାଯାଉନାହିଁ। ମୁଁ ଟିକେ ପୁଣି ଟର୍ଚ୍ଚ, ଆଉ ଗୋଟେ ମୋବାଇଲ ନେଇକି ପୁଣି ଟର୍ଚ୍ଚ ଦେଖେଇଲି। ଦେଖେଇକି ଯାହା ଟିକେ ପୂଜାପୂଜି କଲୁ। ଆମ ପରେ ତାପରେ ଆଉ ଜଣଙ୍କର ପୂଜା କରିବେ, ତାଙ୍କର ବ୍ରାହ୍ମଣ ପୂଜା କରନ୍ତି, ସେ ତାଙ୍କର ପୂଜା କରିବେ। ମୁଁ କରିସାରିଲା ପରେ ଚଉରାରେ ବି ଟିକେ ଦେଖେଇ ପାରିନାହିଁ, ନାଲି କନାରେ ଶଙ୍ଖା ଦୁଇପଟ ବାନ୍ଧି ଦେଇଥିଲି। ଆଉ ତାପରେ ଏଠି ସବୁ କଳସ ମୁଁ ସଜାଡ଼ି ଦିଏ, ଦେଇକି ଝିଅ ତାର ପୂଜା କରିବ। ଆଉ ସେ ଛୁଆ ଲୋକ ଏତେ କାମ କରିପାରିବନି। ଆଉ ଆମର ତ ଅରୁଆ ବି ଝିଅ ଖାଏ ଭାତ, କିନ୍ତୁ ଆଜି ମୁଁ ତାକୁ ଦେଇନଥିଲି। ମୁଁ କହିଲି ତୁ ପରଟା ଖାଇନେ, ରାତିର ପୁରୀ କରିଦେବି ଖାଇବୁ। ଆଉ ସେ ପରଟା ଆଉ ବୁଟ ତରକାରୀ ଖାଇଥିଲା। ବୁଟ ତରକାରୀ ଅଛି, ଆଉ ଖାଲି ପୁରୀ କରିଦେବି। ଆଉ ଏଠି ଚାନ୍ଦ ବି ହେଇଛି। ଏବେ 6ଟା ହେଇଛି, କିନ୍ତୁ ପୁରା ଅନ୍ଧାର ହେଇଗଲାଣି। ଆଉ ତାଙ୍କର ତ ଆମ ପରେ ଆହୁରି ପୂଜା କଲେ, ତାଙ୍କର ବି ଟିକେ ଭିଡ଼ିଓ ଦେଖିଦେଇଛି। ଆଉ ଗାଁରେ ବି ଟିକେ ଭିଡ଼ିଓ ଆଣିକି ଦେଖେଇ ଦେଇଛି। ଭିଡ଼ିଓ ଯାଆନ୍ତାନି ଏବେ 3-4 ଦିନ ହେବ, କିନ୍ତୁ ଯାଉନାହିଁ। ଆଉ ତାଙ୍କର ଏଠି ନନା ପୂଜା କରୁଛନ୍ତି। ଆଉ ଝିଅର ଏଇ ଡ୍ରେସ୍ଟା ଆଣିଥିଲି ଯାଇକି, ସେଇଟା ତାର ଟିକେ। ଏଇଟା ଗାଁରେ ତାଙ୍କର ବଡ଼ ଘରଟେ, ଆମ ଗାଁର ଭଲ ଘରଟେ କରନ୍ତି, କଇଁଫୁଲର ବଡ଼ ଘରଟେ। ଆଉ ମିଶି ମାସିକି ବି କରନ୍ତି। ଆମେ ଯାଉ ବି, ଯାଇଛି ମୁଁ 4-5 ବର୍ଷ, ଏବେ ଆଉ ଯାଇପାରୁନି। ଝିଅ ଏଇଠି କରୁଛି 3-4 ବର୍ଷ। ଏଥର ତ ସହଜେ ପୁଅ ଛୋଟଟା, ନେଇକି ଯିବା ଆସିବା ବଡ଼ କଷ୍ଟ, ଯାଇନାହିଁ। ନହେଲେ ଯାଇଛୁ ଆମେ 4-5 ବର୍ଷ ଯାଇଛୁ, ସେଠି ଝିଅ କରିଛି, ଛୋଟ ହେଇଥିଲା। ଆଉ ଏଇଠି ଯାଇପାରୁନି। ବଡ଼ ହେଲାରୁ ମୁଁ ଏଇଠି ପୂଜା କରେଇ ଦେଉଛି। ଆଉ ସବୁ ମିଳିମିଶିକି କରନ୍ତି। ମୁଁ ଟିକେ କହିଥିଲି ଭିଡ଼ିଓ ଆଣିକି ଦେଇଛି, ଟିକେ ଘରଟା ଦେଖେଇବି ବୋଲି। ମୋତେ ଏଇ ଫୁଲ ଘରଟା ବହୁତ ବଢ଼ିଆ ଲାଗେ, ବଡ଼ ଘରଟେ ହୁଏ। ଆଉ ସବୁ ମିଶିକି ଛୋଟ ବଡ଼ ସବୁ ଛୁଆ ମିଶିକି କରନ୍ତି ସମସ୍ତେ, ସେଥିପାଇଁ ଟିକେ ଭଲ ମଜା ହୁଏ। ଆଉ ଝିଅର ବି ଯିବାକୁ ଟିକେ ଇଚ୍ଛା, କିନ୍ତୁ ଯାଇପାରୁନୁ ଆଉ। ତାପରେ ମୁଁ ରୁଟି ଅଟା ଚକଟା ଥିଲା, ରୁଟି କରିନେବି। ଆଉ ରୁଟିଟା ତା ବାବା ଖାଇବେ, ଅସେକା ରୁଟି କରିଦେବି ତାୱା ସେକିକି, ପୁଅର ତା ବାବାର ଖାଇବେ। ଆଉ ଆମେ ଝିଅର ମୋର ପୁରୀ ଖାଇଦେବୁ। ପୁରୀ ଅଟା ଚକଟା ଇଏ ମୁଁ ଦେଖେଇ ନାହିଁ, ସେମିତି ତ ଅଟା ଯେମିତି ଚକୁଟେ, ଅଟା ମଇଦା ଆଉ ସୁଜି କଳା ଜିରା ରିଫାଇନ୍ ତେଲ ମିଶେଇକି ଟିକେ ଚକୁଟି ନେଲି। ଆଉ ତାଙ୍କର ରୁଟି କରିଦେଲି, ଆମର ପୁରୀ କରିଦେଲୁ, ଆଉ ଖାଇଲୁ। ଆଉ ଏଇଠି ଟିକେ ଭୋଗ ଆଉ ତରକାରୀ ଟିକେ ଦେଇଦେଲି ଦି ଘରକୁ ପାଖାପାଖି, ସେମାନେ ବି ଆଣିକି ଦେଇଯାଇଥିଲେ, ମୁଁ ବି ଟିକେ ଦେଇଦେଲି। ଏଠି ଆମ ଗାଁରେ ତ ମଣ୍ଡା ହୁଏ, ଚାନ୍ଦ ବି ହୁଏ, କିନ୍ତୁ ମୁଁ ମଣ୍ଡା କରେନି, ଖାଲି ଚାନ୍ଦ ଭୋଗ ଦିଏ। ବନ୍ଦାଣ ଛୁଆ ବନ୍ଦା ହୁଅନ୍ତି। ଆଉ ଏଠି ମୁଁ ଝିଅକୁ ଟିକେ ବନ୍ଦେଇ ଦିଏ। କିନ୍ତୁ ଆଉ ପୋଖରୀ କି ନଈ ଗଲେ ହେବ, ନଈ ପୁଣି ନେଇକି ଯିବାକୁ ପଡ଼ିବ, ଆଉ ମୁଁ ନିଏନି। ଆଉ ଏଇଠି ଯାହା ଚାନ୍ଦ ପୂଜା କରିଦେଉ। ଏଠି ମୁଁ ରୁଟି କରିଦେବି ତା ବାବାଙ୍କର ଲାଗି। ସବୁ ଏତେବେଳକୁ ଝିଅକୁ କରିକି ଦେଇ ସାରିଲିଣି ପୁରୀ ତରକାରୀ, ସେ ଖାଇସାରିଲାଣି। ଆଉ ମୁଁ ଖାଇନେବି, ତାପରେ ତା ବାବା ଖାଇଦେବେ। ଆଉ ବାଏ ବାଏ, ରହିଯାଉଛି ଏଇଠୁ।